Hello friends, Jay Jagannath. Welcome to my channel MJ Life Journey. First ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ କେମିତି ଦିଦି ଆଉ ଭିଣେଇ ଆସିଥିଲେ। ତ ଘରେ ବୁଲାବୁଲି କଲେ, ସମସ୍ତେ ଆସିଥିଲେ, ସବୁ କୁଣିଆ ଆସିଥିଲେ। ସମସ୍ତେ ଆସିକି ରୋଷେଇବାସ ହେଲା। ତ ସମସ୍ତେ ଯିଏ ଯାହା ଖାଇ ପିଇକି ପଳେଇ ଯାଇଥିଲେ ହେରି। ଆଉ ଗଲା ପରେ ଆମ ଘରେ ସେମିତି ଦେଖନ୍ତୁ, ସମସ୍ତେ ଖାଲି, ପୁରା ପୁରା ଘର ପୁରା ଖାଲି, କେହି ବି ନାହାନ୍ତି। ସକାଳୁ ଯିଏ ଯୁଆଡ଼େ କାମ ବ୍ୟସ୍ତ ଅଛନ୍ତି। ତ ଆମେ ବି ଯିବା, ଗାଧୋଇ ପଡ଼ିବା। ନିଜ ଗାଧୁଆ ପାଧୁଆ ସାରି ଟିକେ ମେଡ଼ିକାଲ ଯିବାକୁ ପଡ଼ିବ ମୋତେ, କାହିଁକିନା ଦିଦିର ବାହାଘର ଟାଇମ୍ରେ ଗୋଟେ ଛୋଟ କୁକୁର ଟିକେ କାମୁଡ଼ି ଦେଇଥିଲା। ତ ତା ପାଇଁ ଯେଉଁ ଇଞ୍ଜେକ୍ସନ୍ ସବୁ ରହୁଛି, ଅଲରେଡ଼ି 2ଟା ଡୋଜ୍ ନେଇଯାଇଛି। ଟିକେ ଲେଟ୍ ହେଇଗଲା, କିନ୍ତୁ 2ଟା ଡୋଜ୍ ନେଇଯାଇଛି। ଆଉ ଗୋଟେ ଡୋଜ୍, ଥାର୍ଡ଼ ଡୋଜ୍ ଆଜି ଅଛି, ତ ସେଇଟା କ୍ଲିୟର୍ କରିବା। କ୍ଲିୟର୍ କଲା ପରେ ଆସିବା। ଘରେ ବହୁତ କାମ ଅଛି। ସବୁ ଆସିଥିଲା, ଯେଉଁ ଭାର ଆସିଥିଲା, ସମସ୍ତଙ୍କ ଘରୁ ଦିଆଯିବ। ଲୁଗାପଟା ସବୁ କିଣା ହେଇକି ଆସି ଥୁଆ ହେଇଛି। ତ ଯିବା, ଗାଧୁଆ ପାଧୁଆ ସାରିକି ମେଡ଼ିକାଲରେ ଯିବା।
ଫ୍ରେଣ୍ଡସ୍, ସକାଳେ କହିଥିଲି ଯେ ଆପଣଙ୍କୁ ଯେ ମେଡ଼ିକାଲ ଯାଉଛି। ମେଡ଼ିକାଲରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଦିନ ଯାକରେ କିଛି ବି ଖାଇବା ପିଇବା ହେଇପାରୁନାହିଁ। ତ ଏବେ ଟିକେ ଖାଇଦେବା କ'ଣ, ତ ଭାତ ଟିକେ ଖାଇସାରିଲା ପରେ ପୁଣି ଯିବାକୁ ପଡ଼ିବ ଭାର ନେଇକି। ଯେଉଁ ଭଉଣୀ ବାହାଘର ହେଇଥିଲା, ସମସ୍ତଙ୍କର ଭାର ନେଇକି ଯିବାକୁ ପଡ଼ିବ। ତ ବନ୍ଧୁ ଆସିବା ଯେତେ ଜଣ ଅଛନ୍ତି ସବୁ ବନ୍ଧୁମାନେ। ତ ଚାଲ ଯିବା, ଖାଇଦେବା। ଖାଇସାରିଲା ପରେ ପୁଣି କିଛି ସମୟ ପରେ ପୁଣି ବାହାରିବା, 4ଟା 5ଟା ବେଳକୁ ବାହାରିବା ଆଉ ଭାର ନେଇକି। ଚାଲନ୍ତୁ, ସେତେବେଳେ ଦେଖିବା କୁଆଡ଼େ କୁଆଡ଼େ ଯିବାକୁ ପଡ଼ୁଛି। ଦେଖନ୍ତୁ କେମିତି ଆମ ଭାର ସବୁ ପ୍ରିପେୟାର ଚାଲିଛି। ଏ ସବୁ ଭାର ଦେବା ପାଇଁ ଯିବି ମୁଁ। ତ ସବୁ ଭଉଣୀମାନଙ୍କ ଘରକୁ ଯିବାକୁ ପଡ଼ିବ ଏବେ ଭାର ନେଇକି। ତ ଆମ ବୋଉ ସିଲେଇ ରାନୀ ବସିକି ଓଜନ ଚାଲିଛି ତାଙ୍କ ସବୁ। ଚୁଡ଼ା କେତେ ଯିବ, ଚିନି କେତେ ଯିବ, ଆଉ ପାନ କେତେ ଯିବ, ପରିବା କେତେ ଯିବ, ଚାଲିଛି ଏମିତି ତାଙ୍କ କାମ ସେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ଏଠି ବସି ଦେଖନ୍ତୁ, ରୁଟି ଚକଡ଼ା ଚାଲିଛି। ଦିନ 4ଟାରୁ ରୁଟି ଚକଡ଼ା ଚାଲିଛି। ରୁଟି ପାଇଁ ଅଟା ଚକଡ଼ା ଚାଲିଛି। ତ ଏତିକି ବେଳେ କାମ ଛିଣ୍ଡେଇଥିଲା, ଆଉ କେତେବେଳେ ଆଉ ସେତେବେଳକୁ ବ୍ୟସ୍ତ ହେବାକୁ ପଡ଼ିବନି। ଆଉ ଚାଲିଛି। ଆଉ ତାପରେ ବାହାରିବା ଆଉ ଭାର ନେଇକି। ଆଉ ତ ଦେଖିପାରୁଥିବେ, ଭାର ସବୁ ଲୋଡ଼ ହେଇଗଲା। ତ ଆମେ ଚାଲିଲୁ ଭାର ଦେବା ପାଇଁ। ଗୋଟେ ଆଡ଼େ ଦେଇକି ଆସିଲା ବେଳକୁ ରାତି 8ଟା ହେଇଯିବ। ଚାଲିଲୁ, ବହୁତ ବାଟ ଯିବାକୁ ପଡ଼ିବ ଆମକୁ। ସବୁ ବିକା ହେଇକି ନେଇକି ଯାଉଛି ଆମ ଗାଁର ଘର ପାଖର। ତ ନେଇକି ଚାଲିଲି ଭାର ସବୁ। ଦେଖାଯାଉ କେତେ ସମୟ ଲାଗୁଛି ଦେଇକି ଆସିଲା ପାଇଁ। ଠିକ୍ ଅଛି, ଯିବା ଏବେ, ଚାଲ ଯିବା। ଚାଲ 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 ଚାଲ, ପଛରେ ଚାଲ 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 ଭାଇ ରେ, ବାଏ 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 ବାଏ, ଚାଲ। ତ ଆମେ ବାହାରିଲୁ ଭାର ନେଇକି। କେତେ ସମୟ ଲାଗୁଛି, କ'ଣ ହେଉଛି ଦେଖିବା ଯାଇ, କେତେ ସମୟ ପହଞ୍ଚି ପାରିବା। ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଆସିବା, ମେଳନ ଯିବା ବୁଲିବା ପାଇଁ, ପଞ୍ଚଦୋଳ ମେଳନ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ସବୁ ଧାନ ଚାଷ ସବୁ ହେଉଛି ଗାଁ ମାନଙ୍କରେ। ପୁରା ଧାନ ଆସିକି ହେବା ଉପରେ ହେଇଗଲାଣି। ତ ଆଉ ମାସେ ଖଣ୍ଡେ ଗଲେ କଟାଯିବ ଧାନ ସବୁ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ସବୁ, ପୁରା ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଲୋକଙ୍କର ହେଇଗଲାଣି ଆସିକି। ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଜଣଙ୍କ ଘରେ। ପ୍ରଥମେ ଆସିକି ଗୋଟେ ଗୋଟେ ଜାଗାରେ ପହଞ୍ଚିଲୁ, ଗୋଟେ ଭଉଣୀ ଘରେ। ତାପରେ ଆଉ ଜଣଙ୍କ ଘରକୁ ପୁଣି ଯିବୁ। ତ ଦେଖିପାରୁଥିବେ। ହାଇ କରିଦେ ଟିକେ। ଆଉ ଇଏ ହେଲା ଟିକି ପିଇସା। ପିଇସା, ଭଲ ଅଛ? ପିଇସା କୋଉଠି କୋଉଠି? କୋଉ ପଟେ କୋଉ ପଟେ? କୋଉଠି ଯେ? କାଇଁ? ଏଇଠି ଏଇଠି। ପ୍ରଥମ ଗୋଟେ ପାଖରେ ପହଞ୍ଚେଇଛି, ଆଉ ଜଣଙ୍କ ପାଖକୁ ପୁଣି ଯିବୁ ଆଙ୍କୁ ଛାଡ଼ିଲା ପରେ। ତ ଦେଖନ୍ତୁ ପିଇସା କ'ଣ ହଉଛନ୍ତି। ପିଇସା, ନଣ୍ଡା ପିଇସା, ପିଇସା କୋଉଠି କୋଉଠି? ହେଲା ନାହିଁ, ହେଲା ନାହିଁ। କିଏ ଆସିଲେ? ଆଉ ଜଣଙ୍କ ଘରେ ଆସିକି ଆମେ ପହଞ୍ଚି ଯାଇଛୁ। ତ ଜଣଙ୍କ ପରେ ଆଉ ଜଣେ ଚାଲିଛି। ଗୋଟେ ଭାର ସରିଲା ବେଳକୁ ଆଉ ଗୋଟେ ଭାର। କୁଆଡ଼େ ଗଲେ ଦେଖିବା। ଦେଖନ୍ତୁ କ'ଣ କରୁଛି ଦେଖ। ବର୍ତ୍ତମାନ ମାନେ ଏମିତି ଖୋଲିଛି ଯେ ଥଣ୍ଡାକୁ ତାର ଅବସ୍ଥା ନାହିଁ କିଛି, ଆଉ କିଛି ତ ଶେଷ ହେଇଯାଇଛି। ହାଇ କରିଦେ ଟିକେ ମୋ ଚ୍ୟାନେଲରେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆସିଲା ବେଳେ ଅଟୋ କିନ୍ତୁ ପୁରା ଲୋଡ଼ ହେଇକି ଆସିଥିଲା।
ତ ଏବେ ଆମେ ଯାଉଛୁ, ଘରକୁ ଯାଉଛୁ। ତ ପୁରା ଅଟୋ ପୁରା ଖାଲି, କିଛି ବି ନାହିଁ ଆଉ ଅଟୋରେ। ଖାଲି ସ୍ୱପ୍ନ କ'ଣ ପରିବା ଟିକେ ଦେଇଛନ୍ତି, ଆଉ ପରିବା, କୋବି, ଟମାଟୋ ସବୁ କଞ୍ଚା ପରିବା ସବୁ ଦେଇଛନ୍ତି ତା ଭିତରେ ସବୁ ଦେଇଛନ୍ତି। ଦେଖିବା, ଘରେ ଗଲେ ଦେଖିବା କ'ଣ ଦେଇଛନ୍ତି। ତ ଦେଖନ୍ତୁ, ପୁରା ଅଟୋ ପୁରା ଖାଲି ଅଛି ବର୍ତ୍ତମାନ ପାଇଁ, କିଛି ବି ନାହିଁ ଆରେ ଆଉ। ତ ଏମିତି ସବୁ ଆସିଲା ବେଳେ ସବୁ ନେଇକି ଆସିଥିବ, କିନ୍ତୁ ଗଲାବେଳେ କିଛି ନଥାଏ, କଥାରେ ଅଛି ସେମିତି। ଆସିଲା ବେଳେ ପୁରା ଅଟୋ ଖାଲି, ପୁରା ପୁରା ଭରପୁର ଥିଲା, ପୁରା ଜାଗା ନଥିଲା ବସିବା ପାଇଁ ଟିକେ ବି। ତ ଗଲାବେଳେ ଦେଖନ୍ତୁ କେମିତି କିଛି ବି ନାହିଁ ଜିନିଷ। ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା, କେହି କୁଆଡ଼େ ନାହାନ୍ତି। ଯାହା ଲାଗୁଛି ସତେ ରାତି 12ଟା 1 ହେଇଗଲା ଭଳିଆ। ସନ୍ଧ୍ୟା 6, 7ଟା, 7:30 ହେଇଛି। ଲାଗୁଛି ପୁରା ରାତି 12ଟା 1, କେହି କୁଆଡ଼େ ନାହାନ୍ତି। କୁଆଡ଼େ ଅନେଇଲା ବେଳକୁ ସବୁଆଡ଼େ ଅନ୍ଧାର ପୁରା ଦେଖାଯାଉଛି।
ବାହାରିବାର ଆଶଙ୍କା।
ଫ୍ରେଣ୍ଡସ୍, ଆମେମାନେ ବାହାରିଲୁ ମେଳନ ଦେଖିବା ପାଇଁ, ବ୍ରହ୍ମଗିରି ପଞ୍ଚଦୋଳ ମେଳନ। ଚାଲିଲୁ, ଆସ, ଯିଏ ଯିବା କଥା ଆସ ଆମ ସାଙ୍ଗେ ବୁଲିବା ପାଇଁ।
ଆମେ କେବେ ଯାଇନଥିବୁ।
ଆଉ ପଞ୍ଚଦୋଳ ମେଳନ, ସବୁ ଠାକୁର ଏକାଠି ହେଇଥିବେ ନା, ଗଲେ ଦେଖିବା କେମିତି ହେଉଛି ମେଳନ, ସବୁ ଦେଖିବେ ନା। ଫ୍ରେଣ୍ଡସ୍, ଆମେ ଚାଲିଲୁ ପଞ୍ଚଦୋଳ ମେଳନ ଦେଖିବା ପାଇଁ ବ୍ରହ୍ମଗିରି। ତ ଆସନ୍ତୁ, ଯିଏ ଯିବା କଥା ଆମ ସାଙ୍ଗରେ ପଳେଇବେ। ମେଳନ ସରିବ କାଲି, 2 ଦିନ ଆଉ ଅଛି ମେଳନ ସରିବା ପାଇଁ। ଆସ ଯିବା, ଦେଖିବା ମେଳନ, ସବୁ ଠାକୁରମାନେ ଆସିଥିବେ। ପହଞ୍ଚିଗଲୁ ମେଳନ ପଡ଼ିଆରେ। ତ ଗାଡ଼ି ଗୁଡ଼ା ଦେଖନ୍ତୁ କେମିତି ସବୁ ପାର୍କିଂ ହେଇଛି। ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେଲୁ, ଏମିତି ସବୁ ଟିକେଟ୍ ଦେଉଛନ୍ତି। ଗାଡ଼ି ପାର୍କିଂ କରିକି ଆମେ ଚାଲିଲୁ ଏବେ ମେଳନ ପଡ଼ିଆକୁ। ଚାଲ, ଜଲ୍ଦି ଜଲ୍ଦି ଚାଲ, ସାଇଜା ତ ସରିଯିବ। ଚାଲିଲୁ ଏବେ ସବୁ ମେଳନ ପଡ଼ିଆ, ପଞ୍ଚଦୋଳ ମେଳନ।
କ୍ୟାମେରା କରି ନଉନ ଟିକେ, ଯାଉଛି
କାହିଁ ଯେ?
ଆଗରେ ଯାଉଛି।
ଯିବା ଆଉ।
ପିଲା ଏ ମୂଷା ଭଳିଆ ହେଇଗଲାଣି। ଇଏ ଆଉ ଗୋଟେ ଯିଏ ପଡୁଛି ସେ ମୂଷା।
ଭାଇ, ସାଇ ଯାତ୍ରା ଦେଖନ୍ତୁ।
ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯାଇଛି ଆମର ବାରମଜା ଖିଆ। ବାରମଜା ଖିଆ ହେଉଛି ମଉସା ପାଖରୁ। ମଉସା ତ ଆମ ଘର ଆଡ଼େ ଡେଲି ଯାଉଛନ୍ତି, ଗାଁକୁ ଡେଲି ଯାଉଛନ୍ତି। ଦେଖନ୍ତୁ କେମିତି ଖାଇବା ପାଇଁ ପୁରା ରାକାଳିଆ ହେଇକି ଠିଆ ହେଇଛନ୍ତି ସମସ୍ତେ, ପୁରା ଅପେକ୍ଷା କରିଛନ୍ତି ଖାଇବାର। କମ୍ପିଟିସନ୍ ହେବ ନା, ଯିଏ ଜିତିବ ସିଏ ପଇସା ଦେବ। ପ୍ରଥମେ ଗଲା ବାରମଜା, ତ ଏବେ ଆସିଲା ମକା ସିଝା। ବାରମଜା ପରେ ମକା ସିଝା। ମକା ସିଝା ସ୍ପନ୍ସର କରୁଛନ୍ତି ଭୋଳା, ଆଉ ବାରମଜା ସ୍ପନ୍ସର କଲା ବିଜୁ ଭାଇ। ତାପରେ କିଏ କ'ଣ ସ୍ପନ୍ସର କରୁଛନ୍ତି ଦେଖିବା। ଆଉ ଖାଲି ତ ହାଁ ହାଁ ଖାଇବାକୁ, ଖାଲି ହାଁ ହାଁ, ଆଉ ଖାଲି ହାଁ ହାଁ ଖାଇବାକୁ। ଭୋଳା, ଚାଲ, ରେଡ଼ି ଚାଲ।
ମୁଁ ଟିକେ କରୁନୁ।
ଦେଖୁଥିବେ, ଏବେ ଆରମ୍ଭ ହେଇଗଲା ପୁଣି ତରଭୁଜ ପାଇଁ। ପ୍ରଥମେ ମକା ଗଲା, ବାରମଜା, ତାପରେ ମକା, ତାପରେ ତରଭୁଜ। ସବୁ ରାଗ ଗରମ ଖାଇଲା ପରେ ଏଇନା ଥଣ୍ଡା ଟିକେ ଖାଇବ।
6 ପିସ୍ କରିବ।
ତରଭୁଜ କିଏ ସ୍ପନ୍ସର କରିବ? ବିଜୟ ଭାଇ।
ତାଙ୍କର ମନ ରହୁନି।
ଖାଇଦିଅ। ତରଭୁଜ କଟା ହେଲା, ପୁରା ନାଲ ଲାଲ ତରଭୁଜ। ତରଭୁଜ ଖିଆ ହବ ଏବେ। ଭାଇ ବଢ଼ିଆ ସେ କାଟୁଛନ୍ତି ପୁରା ତରଭୁଜଟାକୁ। ତାପରେ ସେ ତରଭୁଜ ପରେ ଆସିଲା ଯେ ଅଙ୍ଗୁର। ତ ଅଙ୍ଗୁର ଭାଗଟା ପଡ଼ିଛି ମୋର। ଦେଖ କେମିତି ଖାଇ ଚାଲିଛନ୍ତି ସବୁ।
ରହ, ମୁଁ ଏତିକି।
ଖାଇ ଚାଲିଛନ୍ତି ପୁରା।
ସରିଲା ବେଳକୁ।
ଆରେ ଛୋଟିଆ ଛୋଟିଆ ମୁଠା ମୁଠାରେ ନେଇ ଯାଉଛୁ।
ଦେ ଦେ, କେତିକି?
ମତେ ମୁଁ 5 5 ଟଙ୍କା 5 5।
ଏ କ'ଣ କୋଟ ଭୋଗ?
ଖାଉନ କାଇଁ, ଅନେଇଛ ଯେ? ତୁ ଖାଇବା ଲୋକଟା ପରା।
ଫ୍ରେଣ୍ଡସ୍, ଦେଖନ୍ତୁ, ଖାଲି ଖାଇବା ପ୍ରୋଗ୍ରାମ ଚାଲିଛି ଆମର। ଗୁପଚୁପ ଚାଲିଛି ବର୍ତ୍ତମାନ, ଗୁପଚୁପ ଆରମ୍ଭ ହେଲା। ଜଳିଆ ଦାଦା ଗୁପଚୁପ ଫେମସ୍। ଜଳିଆ ଦା, ଭଲେଇ କରିକି ଦିଅ।
ଲୋକ ନାହାନ୍ତି। ଲୋକ କେତେ ଲୋକ ଖୁସି ହବ? ଲୋକ ଏ ନହେବେ ତମେ ବେଳେ ଓଠ ଲାଗେ, ତମେ କାଲୁ ବୋଲିକି ପଳେଇ ଆସିବେ ଏକାଠି ବାଟରେ ଦେଖିବୁ। ହଁ।
ସବୁ ଠାକୁର ଆସୁଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେ ସବୁ ଠାକୁରମାନେ ଆସିଯାଇଛନ୍ତି। ତ ଏଠିକି ଆସୁଛନ୍ତି ଆମର ପଞ୍ଚୁ ପାଣ୍ଡବ ଆସୁଛନ୍ତି ବି ଏଠିକି, ପଞ୍ଚୁ ପାଣ୍ଡବ। ତାପରେ ସବୁ ଠାକୁର ସବୁ ରହିଲେ। ସେ ଚାରିପଟ ଯାକ ପୁରା ଦେଖିପାରୁଥିବେ ଠାକୁରମୟ ପୁରା। ଦେଖନ୍ତୁ, ଏଠି କର୍ଣ୍ଣଙ୍କର ଦେବୀ, କର୍ଣ୍ଣଙ୍କର ମଣ୍ଡପ ଏଇଟା। ଦେଖନ୍ତୁ କେମିତି ସବୁ ଆଇସ୍କ୍ରିମ୍ ଖିଆ ଚାଲିଛି ଏଠି। ଲାଷ୍ଟ ଏଇଟା ଗଲା ଆଇସ୍କ୍ରିମ୍ ଖିଆ।
କାଠି ମଲେଇ, କାଠି ମଲେଇ।
Ice cream, ice cream.
ଦଉନା ଆଇସ୍କ୍ରିମ୍ ଗୋଟେ। ନା, ପାଣି ଦେ ଟିକେ।
ଖୋଲି ଦେଇସାରିଲାଣି।
ପଇସା ଦିଅ, ପଇସା ପଇସା ଚାଲ। ବାଳ କାମ କରୁଛୁ ଗୋଟେ।
ସେ ପିଲାଟାକୁ ଦେଖନ୍ତୁ, ଦେଖନ୍ତୁ, ଖେଳନା କିଣିବାକୁ ଆସିଥିଲା, ବର୍ତ୍ତମାନ ଖେଳନା ଦୋକାନରେ ବସି ବିକୁଛି। ତ ଖେଳନା କିଣିବାକୁ ଇଚ୍ଛା ନାହିଁ ଆଉ ତାର କହୁଛି ବିକି ବସି। ଫ୍ରେଣ୍ଡସ୍, ଆମର ଏବେ ବୁଲାବୁଲି ସରିଲାଣି, ଆମେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ରାତି ଆସିକି ହେଇଗଲାଣି 11, 11:30, 11:30 ହେଇଗଲାଣି। ତ ଏବେ ଯାଉଛୁ ଘରକୁ ଯିବା ପାଇଁ ବାହାରିଲୁ।
ଖିଆ ପିଆ ସବୁ ଶେଷ।
ଆଉ ଜଣକୁ ଖାଲି ଅପେକ୍ଷା କରିଛୁ, ଜଣେ ଖାଲି ନେଇକି ଆସିବ ଚାଉମିନ ତାଙ୍କ ଘରକୁ ନେବା ପାଇଁ। ନେଇକି ଆସିଲେ ଚାଲିବା ଘରକୁ ଚାଲ। ଖାଲି ଆସିଲେ ଖାଇଲେ, ଆଉ କିଛି ନାହିଁ। ଆସିଲାଠୁ ଖାଲି ଖିଆ ଚାଲିଛି ଆମର, କିଛି ନାହିଁ। ଯାହା ଯୋଉଠି ପାଇଲୁ ଖାଇ ଚାଲିଲୁ। ଠିକ୍ ଅଛି, ଏବେ ଘରକୁ ଯିବା ପାଇଁ ବାହାରିଲୁ। ଆଉ ରାତି 12ଟା ହେଲାଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ଯେ ରାତି 12ଟା ହେଇଗଲାଣି, ତଥାପି ଲୋକଙ୍କର ଭିଡ଼ କମୁନି। ତ ଏବେ ମଧ୍ୟ, ଏବେ ପର୍ଯ୍ୟନ୍ତ ବି ମାନେ ସାହି ଯାତ୍ରା ଚାଲିଛି, ଠାକୁର ଯାଉଛନ୍ତି, ମାଲ ଯାଉଛି, ସବୁ ମେଢ଼ ଯାଉଛି। ତ ଆଜି ରାତି ଯାକ ଏମିତି ଚାଲିବ, କାଲି ବି ଚାଲିବ, ପହରଦିନ ପର୍ଯ୍ୟନ୍ତ, 3 ଦିନ ପର୍ଯ୍ୟନ୍ତ, 5 ଦିନ ତ ମେଳନ। ଆକ୍ଚୁଆଲି କହିବାକୁ ଗଲା ବେଳକୁ 5 ଦିନ ମେଳନ, କିନ୍ତୁ ଭିଡ଼ ହୁଏ 3 ଦିନ, ଲାଷ୍ଟ 3 ଦିନ ପୁରା ଭିଡ଼ ହୁଏ। ତ ଦେଖିପାରୁଥିବେ ଆପଣମାନେ କେଉଁ ଭଳି ଭାବେ ଭିଡ଼ ଅଛି। ବର୍ତ୍ତମାନ ରାତି 12ଟା ହେଇଗଲାଣି। ଯୋଡ଼େ ବାଇକ୍ ଷ୍ଟାଣ୍ଡ ଅଛି, ଏପଟେ ଗୋଟେ, ଆଉ ଗୋଟେ ସେପଟ ସାଇଡ଼୍ରେ ଗୋଟେ ବାଇକ୍ ଷ୍ଟାଣ୍ଡ ଅଛି। ତ ଦେଖନ୍ତୁ କେଉଁ ଭଳି ଭାବେ ଭିଡ଼ ଅଛି। ଏପର୍ଯ୍ୟନ୍ତ ବି ଆହୁରି ଭିଡ଼ ଅଛି, ଲୋକ ବଢ଼ି ଚାଲିଛନ୍ତି। ଯେତେ ରାତି ବଢ଼ୁ ସେତେ ମାନେ ଭିଡ଼ ବଢ଼ି ଚାଲିଛି। ତ ଯେତେ ରାତି ବଢ଼ୁଛି ସେତେ ଅତ୍ୟଧିକ ଭିଡ଼ ହେଉଛି। ତ ଇଏ ତ ରହିଲା 5 ଦିନର ବ୍ରହ୍ମଗିରି ଯେଉଁ ମହୋତ୍ସବ, ବ୍ରହ୍ମଗିରି ମହୋତ୍ସବ କହିବାକୁ ଛୋଟ ମିନି ମହୋତ୍ସବ କହିବାକୁ ଗଲେ ଚଳିବ। ଯେ ପଞ୍ଚଦୋଳ ମେଳନ ପଡ଼ିଆ ମାନେ 5 ଦିନ ପର୍ଯ୍ୟନ୍ତ ପୁରା ଲୋକ ଚକାଚକ ରହିବ। ଏମିତି ଆସ, ଆପଣ ମାନେ ଯଦି ଚାହୁଁଛନ୍ତି ବୁଲିବା ପାଇଁ, ଆସିବା ପାଇଁ, ତ ଆସିପାରିବେ, ବୁଲିବେ, ଯାଇପାରିବେ। ଠାକୁରଙ୍କ ପାଖରେ ଭଲ ଦର୍ଶନ ମିଳିପାରିବ ସିଧା। ବହୁତ ଠାକୁର ଆସୁଛନ୍ତି, ପଞ୍ଚୁପାଣ୍ଡବ ମଧ୍ୟ ଆସୁଛନ୍ତି, ତ ତାଙ୍କ ସହିତ କର୍ଣ୍ଣ ଆସୁଛନ୍ତି, ମହାଦେବ ମଧ୍ୟ ସବୁ ଗାଁ ଯେଉଁ ଗାଁରେ ଅଛନ୍ତି ମହାଦେବ ମାନେ, ମହାଦେବ ଆସୁଛନ୍ତି, ଐଶାନେଶ୍ୱର ଆସୁଛନ୍ତି, ଆମ ସାହସପୁର ଐଶାନେଶ୍ୱର ମଧ୍ୟ ଆସୁଛନ୍ତି ଏଠାକୁ। ତ ଆପଣମାନେ ଆସିପାରିବେ, ବୁଲିପାରିବେ, ଯାଇପାରିବେ। ତ ଦେଖନ୍ତୁ, ଆମେ 2 ଜଣ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ଓ ଗାଡ଼ି ପାଖରେ, କିନ୍ତୁ ଆଉ 3 ଜଣ, ଆଉ 4 ଜଣ, ଆମେ 6 ଜଣ ଆସିଥିଲୁ, ଆଉ 4 ଜଣ ରହିଯାଇଛନ୍ତି। ତ ସେଇଠି ବାଟ ଏପଟ ସେପଟ ହେଇଛି ତାଙ୍କର ଆସିବାରେ। ତ ସେ ଆସୁଛନ୍ତି, ଆସିଲେ ଆମେ 2ଟା ଗାଡ଼ି ଥୁଆ ହେଇଛି ଏଠି, 2ଟା ଗାଡ଼ିରେ ବସିକି ଆମେ ଚାଲିବୁ ଘରକୁ। ତ ବାଟରେ ଦେଖାହେବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଇଠି ରଖିବା। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ସହିତ ସେୟାର, କମେଣ୍ଟ, ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,